ଜାତୀୟ ପ୍ରେସ୍ ଦିବସରେ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘକୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଭଳିଆ ଦିନରେ ସାମ୍ବାଦିକ ଭାଇମାନଙ୍କୁ ଆମେ ବିଶେଷ ଧନ୍ୟବାଦ ଦେବା ଦରକାର। ନିଜ ପରିବାର ଛାଡ଼ି, ନିଜ ଜୀବନ ପ୍ରତି ଭୟ ନାହିଁ, ସେମାନେ ଯେପରି ଭାବରେ ସକାଳୁ ରାତି 12 ପର୍ଯ୍ୟନ୍ତ ନ୍ୟୁଜ୍ ସଂଗ୍ରହ କରିବା ଏବଂ ସମାଜକୁ ଆଗକୁ ନେବା ପାଇଁ ଯେଉଁ ବାଟ ଦେଖେଇବା ଏବଂ ତାକୁ ଆଗକୁ ନେଇକି କେମିତି ଅନୁଗୁଳ ଜିଲ୍ଲାକୁ, ଅନୁଗୁଳକୁ ଆଗକୁ ନେବା, ସେ ଯେଉଁ ଚିନ୍ତାଧାରା ବିଶେଷ କରି ତାଙ୍କ ପାଖରେ ପରିଲକ୍ଷିତ ହୁଏ। ତେଣୁ ଆମମାନଙ୍କର ଦାୟିତ୍ୱ ଆଜି ଭଳିଆ ଦିବସରେ ଆମେ ସମସ୍ତେ ଶପଥ ନେବା ଦରକାର ଯେ ସାମ୍ବାଦିକ ଭାଇମାନେ ଯେଉଁ ବାଟ ଦେଇ ଯିବା ପାଇଁ ଆମକୁ ଚାହୁଁଛନ୍ତି ଏ ଅଞ୍ଚଳର ବିକାଶ ପାଇଁ, ଆମେ ତା ପାଇଁ ଚିନ୍ତା କରିବା ଦରକାର ଏବଂ ତାଙ୍କୁ ଉତ୍ସାହିତ କରିବା ଦରକାର ଏବଂ ତାଙ୍କର ସୁଖ ଦୁଃଖରେ ତାଙ୍କ ସାଙ୍ଗେ ରହିବା ଦରକାର, ଯାହାଫଳରେ ସେମାନେ ଆହୁରି ଉତ୍ସାହିତ ହେବେ ଏବଂ ଆହୁରି ଭଲ କାମ କରିବେ ଏବଂ ଆମକୁ ଠିକ୍ ବାଟରେ ଯିବା ପାଇଁ ପ୍ରେରଣା ଦେବେ, ଯାହାଫଳରେ ଆମ ଅଞ୍ଚଳର ଉନ୍ନତି ହେବ। ଅନୁଗୁଳରେ ସବୁଆଡ଼େ ତ ସାମ୍ବାଦିକ କାର୍ଯ୍ୟାଳୟ ନାହିଁ, ଅନୁଗୁଳରେ କ'ଣ ଅଛି? ସାମ୍ବାଦିକ ଭାଇମାନେ ଯଦି କହିବେ ଜାଗା ଦେବେ, କରିବା।
ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତ ସାମ୍ବାଦିକ ଭାଇ ଓ ବନ୍ଧୁମାନଙ୍କୁ ମୁଁ ସାଦରେ ନିମନ୍ତ୍ରଣ କରୁଛି ଏବଂ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏ ଜାତୀୟ ପ୍ରେସ୍ ଦିବସଟିକୁ ସାମ୍ବାଦିକମାନଙ୍କ ପାଇଁ ଏ ଦିନଟି ତିଆରି କରାଯାଇଛି। ଏଠାରେ ଆମର ଢେଙ୍କାନାଳ ସାଂସଦ ରୁଦ୍ର ଭାଇ ଏବଂ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ପ୍ରେସିଡେଣ୍ଟ ମୁଁ ଅଜିତ କୁମାର ଧର ଏବଂ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ପ୍ରଭୃତି ଏଠି ଯୋଗ ଦେଇଥିଲେ।